ବର୍ତ୍ତମାନ ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ବଙ୍ଗୋପସାଗରରେ ସୃଷ୍ଟି ହେବ ଦୁଇଟି ଲଘୁଚାପ। ଏନେଇ ପୂର୍ବାନୁମାନ କରିଛନ୍ତି ଆମେରିକୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲସ୍। ତେବେ ନଭେମ୍ବର ମାସର ଚଳିତ ସପ୍ତାହ ଶେଷ ଓ ତୃତୀୟ ସପ୍ତାହ ଆରମ୍ଭରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପଛକୁ ପଛ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପାଗ ଅନୁକୂଳ ଥିବା କହିଛନ୍ତି ନିକୋଲସ୍। ତେବେ ସମ୍ଭାବ୍ୟ ଲଘୁଚାପ ନେଇ ଭାରତୀୟ ପାଣିପାଗ ବିଭାଗ କୌଣସି ସୂଚନା ଜାରି କରିନାହିଁ। ଆସନ୍ତାକାଲି କିମ୍ବା 9 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ଆଉ ପ୍ରଭାବରେ ତାମିଲନାଡୁ, ଶ୍ରୀଲଙ୍କା, କେରଳ, ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ବର୍ଷା ହୋଇପାରେ। ନଭେମ୍ବର 9ରୁ 14 ତାରିଖ ଭିତରେ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ପରିଣତ ହୋଇପାରେ। ସେହିପରି 17ରୁ 24 ନଭେମ୍ବର ମଧ୍ୟରେ ସୃଷ୍ଟ ଲଘୁଚାପ ଘନୀଭୂତ ହେଲେ ଦକ୍ଷିଣ ଭାରତରେ ବର୍ଷା ସମ୍ଭାବନା ଥିବାବେଳେ ଓଡ଼ିଶାର ପାଗ ମୁଖ୍ୟତଃ ମେଘୁଆ ରହିବ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଦୁଇଟି ଲଘୁଚାପ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ପ୍ରଫେସର ସନ୍ଦୀପ ପଟ୍ଟନାୟକ ରହିଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଫେସର ପଟ୍ଟନାୟକ, ଅଧିକାଂଶ ସମୟରେ ଆମେ ଦେଖିଥାଉ ଯେତେବେଳେ ଶୀତ ଦିନରେ ଏଭଳି ଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ, ଶୀତ ଉପରେ ଏହାର ପ୍ରଭାବ ପଡ଼ିଥାଏ, ଶୀତ କମ୍ ଅନୁଭୂତ ହୋଇଥାଏ। ଆପଣଙ୍କ ଆକଳନ କ'ଣ କହୁଛି ଯେ ଲଘୁଚାପ ଦୁଇଟିର ପ୍ରଭାବରେ ଓଡ଼ିଶାରେ ଶୀତର ପ୍ରଭାବ କେତେ ରହିବ ଏବଂ ବର୍ଷା କିଛି ହୋଇପାରେ କି ରାଜ୍ୟରେ?
ନମସ୍କାର। ବର୍ତ୍ତମାନ ଆମର ଉତ୍ତର ପୂର୍ବ ମନସୁନ ସବୁ ସକ୍ରିୟ ଅଛି, ଲା ନିନା କଣ୍ଡିସନ ଆଉ ନେଗେଟିଭ ଆଇଓଡି ଥିବାରୁ ତା ପ୍ରଭାବରେ ବ୍ୟାକ୍ ଟୁ ବ୍ୟାକ୍ ଆମର ସିଷ୍ଟମ ଆସି ଚାଲିଛି। ମତେ ଲାଗୁଛି ଫାର୍ଷ୍ଟ ସିଷ୍ଟମ ଯୋଉ 9 ତାରିଖ ଦିନ ଫର୍ମେସନ ହବ, ସେ ପ୍ରୋଗ୍ରେସ କରିବ ପଶ୍ଚିମ ଦିଗରେ, ବୋଧେ ଇମ୍ପାକ୍ଟ ଦବ 11ରୁ ନେଇକି 13 ପର୍ଯ୍ୟନ୍ତ। ତାପରେ ସେ ସିଷ୍ଟମ ଟା ଏକ୍ଜିଟ କରିଯିବ ଆରବ ସାଗରରେ, ଲଘୁଚାପ କ୍ଷେତ୍ର ହେଇକି କଣ୍ଟିନ୍ୟୁ କରିବ, ଆଫ୍ରିକା ଆଡେ ଯିବ। ତାପରେ ବି ଲାଗୁଛି ଗୋଟେ 16ରେ ଗୋଟେ ଭିଏତନାମରେ, 15 କି 16ରେ ଭିଏତନାମରେ ଲ୍ୟାଣ୍ଡଫଲ ହବ। ତାପରେ ସେ ସିଷ୍ଟମ ବଙ୍ଗୋପସାଗରରେ, ଆମର ଯୋଉ ଆଣ୍ଡାମାନ ସାଗର ଇଭଲ୍ଭ ହବ। ମତେ ଲାଗୁଛି 17ରୁ ଯୋଉ 24 ପିରିୟଡ ରହିବ, ସେଇଟାରେ ସେ ଘନୀଭୂତ ହବାକୁ ଚେଷ୍ଟା କରିବ। ଦେଖିବା କେତେ ଘନୀଭୂତ ହଉଛି। କିନ୍ତୁ ତା ପ୍ରଭାବରେ ଆମର ତାମିଲନାଡୁ, ସାଉଥ ଆନ୍ଧ୍ରା ଆଉ କେରଳ, କର୍ଣ୍ଣାଟକ ଏମାନେ ବି ବର୍ଷା ପାଇବେ। ତାପରେ ବି ସିଷ୍ଟମ ରହିବ ନଭେମ୍ବର 29 ନେଇକି ଡିସେମ୍ବର 6 ପର୍ଯ୍ୟନ୍ତ। ଆଉ ତାପରେ ବି ଡିସେମ୍ବର ସେକେଣ୍ଡ ୱିକରେ ବି ସିଷ୍ଟମ ରହିପାରେ। ତେଣୁ ଏଇ ସବୁ ଆକଳନ ଆଖି ଆଗରେ ରଖିଲେ ଯେ ସବୁବେଳେ ମେଘୁଆ ପାଗ, କ୍ଲାଉଡି ୱେଦର ରହିବ। ତେଣୁ ଓଡିଶା ପାଇଁ କି ଯଦିଓ ବର୍ଷାର ଅବିକା ଏତେ ସମ୍ଭାବନା ନାହିଁ, କିନ୍ତୁ ଶୀତର ପ୍ରଭାବ ବହୁତ କମ ରହିବ।
ଆଜ୍ଞା, ତେବେ ଯାହା ଆକଳନ କରାଯାଇଛି ଆମେରିକୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲସ୍, କିନ୍ତୁ ଆମର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ ଆପଣଙ୍କର ପୂର୍ବାନୁମାନ କହୁଛି ଯେ ଲଘୁଚାପ ଆସିବ, ପଛକୁ ପଛ ଦୁଇଟି ଲଘୁଚାପ ଆସିବ।
ଆଜ୍ଞା, ବର୍ତ୍ତମାନ ଯୋଉ ପ୍ରୋଜେକ୍ସନ ଆସୁଛି, ମତେ ଲାଗୁଛି ଆଇଏମଡି ଗୋଟେରେ ଆକଳନ କରିସାରିଛି ଯେ 9 ତାରିଖ ଦିନ ଲଘୁଚାପ କ୍ଷେତ୍ର ସୃଷ୍ଟି ହବ। ମତେ ଲାଗୁଛି ତାପରେ ବି ତାଙ୍କ ପ୍ରୋଜେକ୍ସନ ଆସିବ। ଆଉ ଏଇ ଯୋଉ ଲଘୁଚାପ କି ଘୂର୍ଣ୍ଣିବଳୟ କ୍ଷେତ୍ର ବର୍ତ୍ତମାନ ଟ୍ରାଜେକ୍ଟରୀ ଦେଖିଲେ ସେ ମୋଷ୍ଟଲି ଆମର ତାମିଲନାଡୁ, ସାଉଥ ଆନ୍ଧ୍ରା ଆଉ କେରଳ, କର୍ଣ୍ଣାଟକକୁ ଇମ୍ପାକ୍ଟ କରୁଛି। ଆମେ ଦେଖିବା ଏଇ ଯୋଉ 17ରୁ ଯୋଉ 24 ଯୋଉ ସିଷ୍ଟମ ଟା ବନୁଛି, ତାର ଏକ୍ଜାକ୍ଟ ଟ୍ରାଜେକ୍ଟରୀ ପାଥ କୁଆଡେ ଯାଉଛି, କାରଣ ଟିକେ ବର୍ତ୍ତମାନ ଲାଗୁଛି ସେ କେନ୍ଦ୍ରୀୟ ବଙ୍ଗୋପସାଗରରେ କିଛି ଆକ୍ଟିଭିଟିଜ କରିପାରେ। ତେଣୁ କେନ୍ଦ୍ରୀୟ ବଙ୍ଗୋପସାଗର ଆକ୍ଟିଭିଟିଜ କଲେ ଆନ୍ଧ୍ର, ଓଡିଶାକୁ ଟିକେ ଇମ୍ପାକ୍ଟ କରିବାର ବର୍ତ୍ତମାନ ପ୍ରୋଜେକ୍ସନ ଲାଗୁଛି। କିନ୍ତୁ ଦେଖିବା କଣ ହଉଛି। ବର୍ତ୍ତମାନ ଲାଗୁଛି ମୋଷ୍ଟଲି ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କେରଳ, କର୍ଣ୍ଣାଟକ ଏମାନେ ବର୍ଷା ପାଇ ଚାଲିବେ। ଓଡିଶା କ୍ଲାଉଡି ୱେଦର ରହିପାରେ। ତେଣୁ ଶୀତର ପ୍ରଭାବ ମତେ କାହିଁ ଲାଗୁନି ଡିସେମ୍ବର ଫାର୍ଷ୍ଟ କି ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ଏତେ ରହିବ।
ତେବେ ସେକେଣ୍ଡ ଲଘୁଚାପ ଯେତେବେଳେ ଆସିବ, ସେତେବେଳେ ଓଡ଼ିଶା ଉପରେ ପ୍ରଭାବ ବା ଏଇ ଯୋଉ ଲଘୁଚାପ ଉପରେ ଯୋଉ ଆସୁଛି, ଯାହା ଆପଣ ଆକଳନ କରୁଛନ୍ତି ଯେ କୋଷ୍ଟାଲ ରାଜ୍ୟଗୁଡ଼ିକରେ ଏହାର ପ୍ରଭାବ ରହିବ, ଓଡ଼ିଶା ଉପରେ ବିଶେଷ ପ୍ରଭାବ କ'ଣ ପରିଲକ୍ଷିତ ହୋଇପାରେ? କାରଣ ଗୋଟିଏ ପଟେ ଚାଷୀ ଧାନ ଅମଳ କରିବା ପାଇଁ ଅପେକ୍ଷା କରିଛି, ଏଭଳି ପରିସ୍ଥିତିରେ ଯଦି ବର୍ଷା ହେଉଛି ଆହୁରି ବିପଜ୍ଜନକ ସ୍ଥିତି ହୋଇପାରେ ଚାଷୀମାନଙ୍କ ପାଇଁ।
ଆଜ୍ଞା, ନାଇଁ, ଫାର୍ଷ୍ଟ ଯୋଉ ସିଷ୍ଟମ ଟା 9 ତାରିଖ ଦିନ ଫର୍ମେସନ ହବ, ସେ ବୋଧେ ଇମ୍ପାକ୍ଟ କରୁ କରୁ ତାମିଲନାଡୁ, ସାଉଥ ଆନ୍ଧ୍ରାକୁ 11ରୁ 13। ମତେ ଲାଗୁନି ସେଇ ସିଷ୍ଟମ ରୁ ଓଡିଶାକୁ କିଛି ପ୍ରଭାବିତ ହେଲା ଭଳିଆ, ଖାଲି କ୍ଲାଉଡି ୱେଦର ରହିପାରେ। ଆମେ ଅପେକ୍ଷା କରିବା 17ରୁ ଯୋଉ 24 ସିଷ୍ଟମ ର କଣ ପ୍ରୋଗ୍ରେସ ପାଥ ରହୁଛି। ଆଜ ଅନ୍ ଡେଟ୍ ଲାଗୁଛି ତାମିଲନାଡୁ, ସେମିତି ଆନ୍ଧ୍ର ଆଉ କେରଳ, କର୍ଣ୍ଣାଟକ ପ୍ରଭାବିତ ହେଇପାରନ୍ତି। ବର୍ତ୍ତମାନ ଆମେ କିଛି ସ୍ପେକୁଲେସନ କରିବାନି, ଆମେ ଅପେକ୍ଷା କରିବା। କିନ୍ତୁ ସିଷ୍ଟମ ଏଇଭଳିଆ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ମିଳି ଚାଲିବ, ଶୀତର ପ୍ରଭାବ ବେଶୀ ରହିବାର ସମ୍ଭାବନା କମ ଲାଗୁଛି।
ଆଜ୍ଞା, ନିଶ୍ଚିତ ଭାବରେ। ତେବେ ଆଉ ଗୋଟେ ଜିନିଷ ମଧ୍ୟ ଏଠି ଜାଣିବା ପାଇଁ ଚାହିଁବୁ ଯେ ଏଇ ଯେଉଁ ସିଷ୍ଟମ ଦୁଇଟି, ଗୋଟିଏ ତାପର ପଛକୁ ଆଉ ଗୋଟିଏ ସିଷ୍ଟମ ଆସୁଛି, ଏଇ ଦୁଇଟି ସିଷ୍ଟମର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିବ?
ନାଇଁ, ଏଇ ଯୋଉ ଫାର୍ଷ୍ଟ ସିଷ୍ଟମଟା ପ୍ରଭାବ ମତେ ଲାଗୁଛି ଆମର ଯୋଉ 9ରେ ଯୋଉଟା ଫର୍ମେସନ ହବାର ଅଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ, ତାର ପ୍ରଭାବ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ ଏଇ ଚାରିଟା ଜାଗାରେ ମତେ ଲାଗୁଛି 11ରୁ 13 ରହିବ। ତାପରେ ଯୋଉ ସିଷ୍ଟମ ଫର୍ମେସନ ହଉଛି 17ରୁ 24, ବର୍ତ୍ତମାନ ଟ୍ରାଜେକ୍ଟରୀ ଦେଖିଲେ ସେମିତି ଆନ୍ଧ୍ର, ତାମିଲନାଡୁ, କର୍ଣ୍ଣାଟକ, କେରଳ ରହୁଛି। କିନ୍ତୁ ଆମେ ଦେଖିବା ସେ ପ୍ରଭାବଟା କେତେ ଯାଉଛି। କିନ୍ତୁ ଓଭରଅଲ ଲାଗୁଛି ଗୋଟେ କ୍ଲାଉଡି ୱେଦର କଣ୍ଡିସନ ରହିବ, ଆଉ ଯାହା ଫଳରେ କି ଆମର ଶୀତର ପ୍ରଭାବ ଏତେ ରହିଲା ଭଳିଆ ସମ୍ଭାବନା ରହୁଛି ଓଡିଶା ପରିପ୍ରେକ୍ଷୀରେ। କିନ୍ତୁ ତାମିଲନାଡୁ, କର୍ଣ୍ଣାଟକ, ସାଉଥ ଆନ୍ଧ୍ରପ୍ରଦେଶ ଆଉ କେରଳ ଏଇ ଯୋଉ ଚାରିଟା ରିଜନ ରହୁଛି, ସେମାନେ କଣ୍ଟିନ୍ୟୁଅସଲି ଏଇଥିରୁ ବର୍ଷା ପାଇ ଚାଲିବେ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ରହିଥିଲେ, ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆହୁରି ଅନେକ ତଥ୍ୟ ଦେବା ପାଇଁ କିଭଳି ରହୁଛି ଶୀତ, କାରଣ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି ଏବଂ ଏହି ଲଘୁଚାପ କ୍ଷେତ୍ରରେ ରାଜ୍ୟରେ ମେଘୁଆ ପାଗ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଆ ଭିତରେ ସକାଳୁ ସକାଳୁ ଶୀତର ଅନୁଭୂତି କିଭଳି ରହିଛି, ଲୋକମାନେ କେତେ ମାତ୍ରାରେ ଶୀତ ଅନୁଭବ କରୁଛନ୍ତି, ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ ଶୀତର ପ୍ରଭାବ କିଭଳି ରହିଛି ଜାଣିବା। ଆମ ସହିତ ରହିଛନ୍ତି ପ୍ରତିନିଧି ଦୀପକ, ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ଗୋଟିଏ କଥା ଏଠି ପ୍ରଥମେ କୁହନ୍ତୁ ଯେ ଲଘୁଚାପ ଗୋଟିଏ ପରେ ଗୋଟିଏ ସିଷ୍ଟମ, ଦୁଇଟି ସିଷ୍ଟମ ଆଗ ପଛ ହୋଇ ଆସିବ ବୋଲି ସ୍ପଷ୍ଟ କରାଯାଉଛି। ଆମେରିକୀୟ ବିଜ୍ଞାନୀ ହୁଅନ୍ତୁ ବା ବର୍ତ୍ତମାନ ପ୍ରଫେସର ସନ୍ଦୀପ ପଟ୍ଟନାୟକ ମଧ୍ୟ କହୁଛନ୍ତି ଯେ ଦୁଇଟି ଲଘୁଚାପ ସୃଷ୍ଟି ହେବ। ଆଜିର ସ୍ଥିତି ଆପଣ କିଭଳି ଅନୁଭବ କରୁଛନ୍ତି? ସକାଳୁ ସକାଳୁ ଶୀତ ଅନୁଭୂତ ହେଉଛି ନା ଟିକେ କମ୍ ଅନୁଭୂତ ହେଉଛି ଶୀତ?
ଦେଖନ୍ତୁ ତପନ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ସୂଚନା ଦେଇଛି, ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ ଏବଂ ବିଶେଷ କରି ଉତ୍ତର ଓଡ଼ିଶାରେ ଏବେ ଥଣ୍ଡା ଆରମ୍ଭ ହୋଇଛି। ତେଣୁ ଯଦି ଆମେ ଭୁବନେଶ୍ୱର କଥା କହିବା, ତେଣୁ ଭୁବନେଶ୍ୱରରେ ମଧ୍ୟ ଧୀରେ ଧୀରେ ଶୀତ ବଢ଼ିବା ଆରମ୍ଭ ହୋଇଛି। ସକାଳୁ ସକାଳୁ ମଧ୍ୟ ଥଣ୍ଡା ପଡ଼ିବା ଆରମ୍ଭ ହୋଇଛି। ତେଣୁ ସାରା ଓଡ଼ିଶା ଯଦି କହିବା, ଆସନ୍ତା 5 ଦିନ ପର୍ଯ୍ୟନ୍ତ ସେଭଳି କୌଣସି ବର୍ଷା ହେବାର ଆଶଙ୍କା ନାହିଁ ଏବଂ ତାପମାତ୍ରା ମଧ୍ୟ ଧୀରେ ଧୀରେ ବୃଦ୍ଧି ହେଉଛି ଏବଂ ସକାଳୁ ସକାଳୁ ମଧ୍ୟ ବିଶେଷ କରି ଶୀତ ଅନୁଭୂତ ହେଉଛି। ଏହାରି ମଧ୍ୟରେ ଉତ୍ତର ଦକ୍ଷିଣ ଓଡ଼ିଶାରେ ବିଶେଷ କରି ଶୀତର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ଫୁଲବାଣୀ କଥା କୁହନ୍ତୁ, ବିଭିନ୍ନ ଜିଲ୍ଲା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶାର ଏସବୁ ଜିଲ୍ଲାମାନଙ୍କରେ ଧୀରେ ଧୀରେ ମଧ୍ୟ ଥଣ୍ଡା ପଡ଼ିବା ଆରମ୍ଭ ହେଲାଣି। କିନ୍ତୁ ଭୁବନେଶ୍ୱରରେ ସେଭଳି କୌଣସି ଆମେ ଦେଖିପାରୁନୁ କିମ୍ବା ଭୁବନେଶ୍ୱର ଯଦି ଚିତ୍ର ଆମେ କହିବା ଦର୍ଶକମାନଙ୍କୁ, ତେବେ ଭୁବନେଶ୍ୱରରେ ବୋଧହୁଏ ଏ ପର୍ଯ୍ୟନ୍ତ ଯେତିକି ଆଶା କରାଯାଉଥିଲା ସେତିକି ମାତ୍ରାରେ ଥଣ୍ଡା ପଡ଼ିନାହିଁ। ଯଦି କହିବା, ସକାଳୁ ସକାଳୁ କିଛି ମାତ୍ରାରେ ଥଣ୍ଡା ପଡ଼ିଛି, ନଚେତ ସାରା ଓଡ଼ିଶାରେ ସେଭଳି କୌଣସି ଥଣ୍ଡା ଅନୁଭୂତି ଏପର୍ଯ୍ୟନ୍ତ ଆକଳନ କରିନି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ତେବେ ଆଗାମୀ ଯଦି ଆମେ ଦେଖିବା ଯେ ସବୁଦିନ ରାତିର ଟେମ୍ପରେଚର ଏବଂ ଦିନର ଟେମ୍ପରେଚର ଭିତରେ କିଛି ତାରତମ୍ୟ ରହୁଛି। ରାତିର ଟେମ୍ପରେଚର ଟିକେ କମ୍ ରହିବା କଥା ଶୀତଦିନ ଅଧିକାଂଶ ସମୟରେ ଆମେ ପୂର୍ବରୁ ଦେଖି ଆସିଛୁ। ବର୍ତ୍ତମାନ ଟେମ୍ପରେଚର କିନ୍ତୁ ସେଭଳି ହିସାବରେ କମୁନାହିଁ।
ନିହାତି ଭାବରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ଆକଳନ କରିଛି, ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେଣୁ ଶୀତର ପ୍ରକୋପ ଯଦି କହିବା, ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଏ ପର୍ଯ୍ୟନ୍ତ ଶୀତର ପ୍ରକୋପ ସେଭଳି ଭାବରେ ଦେଖାଯାଇ ନାହିଁ। ତେଣୁ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି ଯେ କେବଳ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଏବେ ଶୀତର ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଛି। ନଚେତ ଉପକୂଳ ଓଡ଼ିଶା କଥା କୁହନ୍ତୁ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହନ୍ତୁ କିମ୍ବା ଉତ୍ତର ଓଡ଼ିଶାରେ ଏସବୁ ଜିଲ୍ଲାମାନଙ୍କରେ ସେଭଳି ଶୀତର ପ୍ରକୋପ ଏପର୍ଯ୍ୟନ୍ତ ପଡ଼ିନାହିଁ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ରିପୋର୍ଟ ଆସିବ ତାହା ହୁଏତ ସ୍ପଷ୍ଟ କରିବ ଆଗାମୀ ଦିନରେ କିଭଳି ରାଜ୍ୟରେ ଥଣ୍ଡା ଅନୁଭୂତ ହେବ କିମ୍ବା କେଉଁ କେଉଁ ଜିଲ୍ଲାରେ ବିଶେଷ କରି ଥଣ୍ଡା ଅନୁଭୂତ ହେବ ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କିଛି କୁହାଯାଉଛି ଯେ ଆମେରିକୀୟ ବିଜ୍ଞାନୀଙ୍କ ପକ୍ଷରୁ ଏଠି ମଧ୍ୟ ଆକଳନ କରାଯାଉଛି ଯେ ଗୋଟିଏ ପରେ ଗୋଟିଏ ଆଉ ଦୁଇଟି ଲଘୁଚାପ ଆସୁଛି, ଏହାର ପ୍ରଭାବରେ ରାଜ୍ୟରେ ବର୍ଷାର ସମ୍ଭାବନା ମଧ୍ୟ ଆଗକୁ ରହୁଛି। ଏ ସମ୍ପର୍କରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କିଛି ପ୍ରତିକ୍ରିୟା ରଖାଯାଇଛି?
ଦେଖନ୍ତୁ, ଆମେରିକା ପାଣିପାଗ ବିଭାଗ ଯେଉଁ ସୂଚନା ଦେଇଛି ଯେ ଆସନ୍ତା 9 ତାରିଖ ବେଳକୁ ବଙ୍ଗୋପସାଗରରେ, କ୍ଷମା କରିବେ, ଆଣ୍ଡାମାନ ସାଗରରେ ଦୁଇଟି ପଛକୁ ପଛ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା କରାଯାଇଛି। ତେଣୁ ଏ ପର୍ଯ୍ୟନ୍ତ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସେଭଳି କୌଣସି ଲଘୁଚାପକୁ ନେଇ କୌଣସି
ନିଶ୍ଚିତ ଭାବରେ ଦୀପକ, ଆପଣ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରବର୍ତ୍ତୀ ବୁଲେଟିନ୍ ଯାହା ଜାରି କରାଯାଉଛି ସେଥିରେ କ'ଣ ପ୍ରତିକ୍ରିୟା ରଖାଯାଉଛି ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଦୀପକ।